ନିର୍ବାଚନ ତାରିଖ ଘୋଷଣା କରି ନିର୍ବାଚନ କମିଶନ କହିଛନ୍ତି, ନିର୍ବାଚନ ପାଇଁ କମିଶନଙ୍କ ଟିମ୍ ପ୍ରସ୍ତୁତ ହୋଇ ରହିଛି। ଏଥର ମୋଟ 96 କୋଟି 80 ଲକ୍ଷ ଭୋଟର ମତଦାନ କରିବେ। ଏମାନଙ୍କ ମଧ୍ୟରେ ପୁରୁଷ ଭୋଟର 49 କୋଟି 70 ଲକ୍ଷ ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 47 କୋଟି 10 ଲକ୍ଷ। ନିର୍ବାଚନ ପାଇଁ 10 ଲକ୍ଷ 50 ହଜାର ପୋଲିଂ ବୁଥ୍ ରହିବ ଓ 55 ଲକ୍ଷ ଇଭିଏମ୍ ବ୍ୟବହାର ହେବ। ଏଥର ଦେଶରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ହେବ: 19 ଏପ୍ରିଲ, 26 ଏପ୍ରିଲ, 7 ମେ, 13 ମେ, 20 ମେ, 25 ମେ, 1 June.
We'll do it in seven phases, as was done last time. Seven phases. Phase one will start from 20th March notification, 5 days from now. And last date of withdrawal would be 30th March and date of poll would be 19th of April.
ଏବେ ଆସନ୍ତୁ ଦେଖିବା କେଉଁ ପର୍ଯ୍ୟାୟରେ କେତୋଟି ଆସନରେ ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ 19 ଏପ୍ରିଲରେ 102ଟି ଆସନରେ ଭୋଟ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ 26 ଏପ୍ରିଲରେ 89ଟି ଆସନରେ ଭୋଟ ହେବ। ତୃତୀୟ ପର୍ଯ୍ୟାୟ 7 ମେରେ 94ଟି ଆସନରେ ଭୋଟ ଗ୍ରହଣ କରାଯିବ। ଚତୁର୍ଥ ପର୍ଯ୍ୟାୟ 13 ମେରେ 96ଟି ଆସନରେ ଭୋଟ ଗ୍ରହଣ ହେବ। ପଞ୍ଚମ ପର୍ଯ୍ୟାୟ 20 ମେରେ 49ଟି ଆସନରେ ଭୋଟ ପଡ଼ିବ। ଷଷ୍ଠ ପର୍ଯ୍ୟାୟ 25 ମେରେ 57ଟି ଆସନରେ ହେବ ଭୋଟ ଗ୍ରହଣ। ସେହିଭଳି ସପ୍ତମ ପର୍ଯ୍ୟାୟ ଜୁନ୍ 1 ତାରିଖରେ 57ଟି ଆସନରେ ଭୋଟ ଗ୍ରହଣ କରାଯିବ।
देश के 12 राज्य ऐसे हैं जहां आज 1000 से ऊपर जेंडर रेशियो है, यानी महिला वोटर्स की संख्या मेल से ज्यादा है। और जैसे मैंने अभी आपको बताया था कि 1.89 नए वोटर्स हमने जोड़े हैं, उनमें से 18 से 19 में 85 लाख हमारी लड़कियां हैं, फीमेल वोटर्स हैं। मिस इन्फॉर्मेशन।
ନିର୍ବାଚନ ତାରିଖ ଘୋଷଣା କରି ନିର୍ବାଚନ କମିଶନ କହିଛନ୍ତି, 85 ବର୍ଷରୁ ଅଧିକ ଓ ଦିବ୍ୟାଙ୍ଗ ଭୋଟର ଘରେ ରହି ଭୋଟ ଦେଇପାରିବେ। ଦେଶରେ 85 ବର୍ଷରୁ ଅଧିକ ଭୋଟରଙ୍କ ସଂଖ୍ୟା 82 ଲକ୍ଷ ହୋଇଥିବା ବେଳେ ଶତାୟୁ ଭୋଟର 2,18,000 ଥିବା ଜଣାପଡ଼ିଛି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଗଣତନ୍ତ୍ରର ମହାପର୍ବ ଆସିଯାଇଛି। ବିଜେପି ଏନଡିଏ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଛି। ସୁଶାସନକୁ ନେଇ ମେଣ୍ଟ ଲୋକଙ୍କ ପାଖକୁ ଯିବ।
एंड कितने लोग
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
10.5 lakh polling.